ଜୟ ଜଗନ୍ନାଥ, ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ଏକବିଂଶ ଶତାବ୍ଦୀର ସବୁଠୁ ବିଖ୍ୟାତ ଶବ୍ଦ ହେଲା କଟିଂ ଏଜ୍ ଟେକ୍ନୋଲୋଜି। ମଣିଷ ସବୁ କ୍ଷେତ୍ରରେ ଏହି କଟିଂ ଏଜ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ପ୍ରବଳ ଆଗ୍ରହୀ। କୃଷିଠାରୁ ଆରମ୍ଭ କରି ପ୍ରତିରକ୍ଷା ଏବଂ ମହାକାଶ ଯାଏ ସମସ୍ତ କ୍ଷେତ୍ରରେ ଏହି ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ବୈଜ୍ଞାନିକମାନେ ଅନବରତ ଗବେଷଣା ଚଳାଉଛନ୍ତି। କିଛି କ୍ଷେତ୍ରରେ ମଧ୍ୟ ଅଳ୍ପ ବହୁତ ଏହି ଟେକ୍ନୋଲୋଜି ମାନଙ୍କର ଏବେ ବ୍ୟବହାର ହେଲାଣି। ଆପଣମାନେ ଜାଣିଥିବେ, ପ୍ରତିରକ୍ଷା କ୍ଷେତ୍ରରେ UAV, ଯାହାକୁ ଅନମ୍ୟାନ୍ଡ ଆରିଆଲ ଭେହିକିଲ୍ କୁହାଯାଏ ଏବଂ ଯାହା ଡ୍ରୋନ୍ ନାମରେ ବି ଖ୍ୟାତି ଅର୍ଜନ କରିଛି, ତାହା ମଧ୍ୟ ଏହି ନୂତନ ଟେକ୍ନୋଲୋଜିର ଦାନ, ଯେଉଁଥିରେ ମାନବବିହୀନ ପାଟ୍ରୋଲିଂ ମଧ୍ୟ କରାଯାଏ। ପୃଥିବୀର କିଛି ଡେଭଲପ୍ ଦେଶମାନେ ଏହି ନୂତନ ଟେକ୍ନୋଲୋଜି ସହାୟତାରେ ଅତି ବିଧ୍ୱଂସକ ଅସ୍ତ୍ରମାନ ନିର୍ମାଣ କରୁଛନ୍ତି। ଭାରତ ଭଳି ଗୋଟିଏ ଗ୍ରେଟ୍ ନେସନ୍ କ'ଣ ଏହି ପ୍ରତିଯୋଗିତାରେ ପଛରେ ପଡ଼ିଯିବ କି? ନାଇଁ, ଭାରତ ମଧ୍ୟ ଆଗେଇ ଆସିଛି ଭବିଷ୍ୟତର ଯୁଦ୍ଧାସ୍ତ୍ର ନିର୍ମାଣ କରିବା ପାଇଁ। ଭାରତର DRDO, ଯାହାକି Defence Research and Development Organisation, ଗୋଟିଏ ନ୍ୟାସନାଲ୍ ପ୍ରୋଗ୍ରାମ କରିବା ପାଇଁ ଚିନ୍ତା ବ୍ୟକ୍ତ କରିଛି। ଏହି ପ୍ରୋଗ୍ରାମ ଜରିଆରେ ହାଇ ଏନର୍ଜି ଲେଜର ଏବଂ ହାଇ ପାୱାର ମାଇକ୍ରୋୱେଭ୍ ଭଳି ଡାଇରେକ୍ଟ ଏନର୍ଜି ୱିପନ୍ ପ୍ରସ୍ତୁତ କରିବ, ଯାହାକି କନଭେନ୍ସନାଲ ୱିପନ୍ରୁ ଆଗକୁ ଯାଇ concentrated electronic magnetic energy, sub atomic particle ବ୍ୟବହାର କରି ହାଇଟେକ୍ ଫ୍ୟୁଚରିଷ୍ଟିକ୍ କଣ୍ଟାକ୍ଟଲେସ୍ ଅସ୍ତ୍ର ପ୍ରସ୍ତୁତ କରିବ। ଏହି ଭିଡ଼ିଓରେ ଆମେ DRDOର DEWS ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଏବଂ ଭଲ ଲାଗିଲେ ଏହି ଭିଡ଼ିଓକୁ ନିଶ୍ଚିତ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କର ଅସୀମ କରୁଣା ଆପଣମାନଙ୍କ ଉପରେ ଥାଉ ଏବଂ ଆପଣମାନେ ଖୁସିରେ ରୁହନ୍ତୁ ବୋଲି ଆମେ କାମନା କରୁଛୁ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି Space and Defence Odia News YouTube ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ସ୍ପେସ୍, ଡିଫେନ୍ସ ଏବଂ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ଖବରଗୁଡ଼ିକୁ ପହଞ୍ଚାଇ ଦେବୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ହଲିଉଡ୍ ଫିଲ୍ମ ଷ୍ଟାର ୱାର୍ସ ଦେଖିଥିବେ, ତେବେ ନିହାତି ଦେଖିଥିବେ ହାଇ ଏନର୍ଜି ଲେଜର ଏବଂ ହାଇ ପାୱାର ମାଇକ୍ରୋୱେଭ୍ସ ବ୍ୟବହାର କରି କେମିତି ଶତ୍ରୁର ଅସ୍ତ୍ରକୁ ଧ୍ୱଂସ କରାଯାଉଥିଲା। ସେହି ଚଳଚ୍ଚିତ୍ରରେ ଥିବା ଅବାସ୍ତବ କଳ୍ପନାକୁ ଅନେକ ଦେଶ ବାସ୍ତବରେ ପରିଣତ କରିଛନ୍ତି। ଭାରତ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଭାରତର DRDO ମଧ୍ୟ ହାଇ ଏନର୍ଜି ଲେଜର ଏବଂ ହାଇ ପାୱାର ମାଇକ୍ରୋୱେଭ୍ ଭଳି ଡାଇରେକ୍ଟେଡ୍ ଏନର୍ଜି ୱିପନ୍ ତିଆରି କରିଛି। କ୍ଷେପଣାସ୍ତ୍ର ପରି କନଭେନ୍ସନାଲ ୱିପନ୍ କାଇନାଟିକ୍ ଏନର୍ଜି କିମ୍ବା କେମିକାଲ ଏନର୍ଜି ବ୍ୟବହାର କରି ଶତ୍ରୁ ଉପରେ ଆକ୍ରମଣ କରି ଶତ୍ରୁକୁ ଧ୍ୱଂସ କରିଥାଏ। ଠିକ୍ ସେହିଭଳି ଡାଇରେକ୍ଟେଡ୍ ଏନର୍ଜି ୱିପନ୍ ଅଥବା DEWS concentrated electric magnetic energy କିମ୍ବା ସବ୍ ଆଟମିକ୍ ପାର୍ଟିକଲ ବ୍ୟବହାର କରି ଶତ୍ରୁକୁ ଧ୍ୱଂସ କରିଥାଏ। DEWର ବେଗ କନଭେନ୍ସନାଲ ୱିପନ୍ ଠାରୁ ଅଧିକ ହୋଇଥିବା ବେଳେ ଲକ୍ଷ୍ୟ ମଧ୍ୟ ସମ୍ପୂର୍ଣ୍ଣ ସଠିକ୍ ହୋଇଥାଏ। Directed energy weapon high energy laser, high power microwave କିମ୍ବା ଚାର୍ଜ ପାର୍ଟିକଲ ବିମ୍ ଲକ୍ଷ୍ୟସ୍ଥଳକୁ ଛାଡ଼ିବ, ଯାହାକୁ ପୃଥିବୀର ମାଧ୍ୟାକର୍ଷଣ ବଳ କୌଣସି ଇମ୍ପାକ୍ଟ ପକାଇ ପାରିବ ନାହିଁ। ଯାହାଫଳରେ DEWSର ବିମ୍ ସିଧାସଳଖ ଗତି କରିବ ଏବଂ ଏହା ଆଲୋକର ବେଗରେ ମଧ୍ୟ ଗତି କରିବ। ତେଣୁ ଆଖି ପିଚୁଳାକେ ଲକ୍ଷ୍ୟସ୍ଥଳକୁ ଭେଦ କରିପାରିବ। ଦର୍ଶକ ବନ୍ଧୁ, ଆଲୋକର ବେଗ ହେଉଛି ଏକ ଘଣ୍ଟାରେ 108 କୋଟି କିଲୋମିଟର। ତେଣୁ ଆପଣମାନେ ବୁଝିପାରୁଥିବେ DEWSର ବେଗ କେତେ ହେବ ବୋଲି। DEWS ଯେତେବେଳେ ଶତ୍ରୁର କ୍ଷେପଣାସ୍ତ୍ର କିମ୍ବା ଯୁଦ୍ଧ ବିମାନକୁ ଆକ୍ରମଣ କରିବ, ତେବେ ତାହାର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଲିଙ୍କ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ସିଷ୍ଟମକୁ ଆଖି ପିଛୁଳାକେ ନଷ୍ଟ କରିଦେବ। DRDO DEWS ପାଇଁ ଯେଉଁ ନ୍ୟାସନାଲ୍ ପ୍ରୋଗ୍ରାମ ପ୍ରସ୍ତୁତ କରୁଛି, ସେଥିରେ DRDO ତାହାର ଲକ୍ଷ୍ୟକୁ ତିନି ଭାଗରେ ବିଭକ୍ତ କରିଛି। ପ୍ରଥମରେ ସର୍ଟ ଟର୍ମ ଗୋଲ୍, ଦ୍ୱିତୀୟରେ ମିଡ଼ିୟମ ଟର୍ମ ଗୋଲ୍ ଏବଂ ତୃତୀୟରେ ଲଙ୍ଗ ଟର୍ମ ଗୋଲ୍। ଏଥିରେ 1 କିଲୋ ୱାଟ୍ ଠାରୁ 100 କିଲୋ ୱାଟ୍ ପର୍ଯ୍ୟନ୍ତ DEWS ତିଆରି କରାଯିବ ଏବଂ ଏହାକୁ ତିଆରି କରିବା ପାଇଁ DRDO ଭାରତୀୟ କମ୍ପାନୀମାନଙ୍କ ସହିତ ମଧ୍ୟ ଚୁକ୍ତି କରୁଛି। ଆଜି ଯାଏ DRDO ଦୁଇଟି DEWS ନିର୍ମାଣ କରିସାରିଛି। ଗୋଟିଏ ହେଉଛି ଟ୍ରେଲର ମାଉଣ୍ଟେଡ୍ DEWS, ଯାହାକି 10 କିଲୋ ୱାଟ୍ ଲେଜର ବିମ୍ ପ୍ରସ୍ତୁତ କରିବା ସହିତ 2 କିଲୋମିଟର ରେଞ୍ଜର ଆରିଏଲ୍ ଟାର୍ଗେଟକୁ ମଧ୍ୟ ଏନଗେଜ୍ କରିପାରିବ। ଦ୍ୱିତୀୟଟି ହେଉଛି ଟ୍ରାଇପଡ୍ ମାଉଣ୍ଟେଡ୍ DEWS, ଯାହାକି 2 କିଲୋ ୱାଟ୍ ଲେଜର ବିମ୍ ପ୍ରସ୍ତୁତ କରିବା ସହିତ 1 କିଲୋମିଟର ରେଞ୍ଜର ଆରିଏଲ୍ ଟାର୍ଗେଟକୁ ମଧ୍ୟ ଏନଗେଜ୍ କରିପାରିବ। ଏହି ଦୁଇଟି ଯାକ DEWS system armed force, intelligence agency ଏବଂ ପୁଲିସ ଫୋର୍ସକୁ ଫିଲ୍ଡ ଅପରେସନ୍ ଡେମୋ ଦିଆଯାଇ ସରିଛି। ଆସନ୍ତୁ ଜାଣିବା DEWSର ଆଡ଼ଭାଣ୍ଟେଜ୍ ବିଷୟରେ। ପ୍ରଥମରେ ଏହା 100% ଲକ୍ଷ୍ୟସ୍ଥଳକୁ ଭେଦ କରିବ, ଅର୍ଥାତ୍ ଏଥିରେ ଯେଉଁ ଲକ୍ଷ୍ୟସ୍ଥଳ ସେଟ୍ କରାଯିବ, ନିର୍ଭୁଲ ଭାବରେ ଏହା ତାକୁ ଧ୍ୱଂସ କରିବ। ଦ୍ୱିତୀୟରେ ଏହା ଆଲୋକର ବେଗରେ ଗତି କରିବ, ତେଣୁ ଟ୍ରିଗର ହେବାର ବହୁତ କମ୍ ସମୟ ଭିତରେ ଲକ୍ଷ୍ୟସ୍ଥଳ ଭେଦ କରିବ। ତୃତୀୟରେ ଏହା ମିଜାଇଲଠୁ କମ୍ ଖର୍ଚ୍ଚରେ ମଧ୍ୟ ନିର୍ମାଣ ହୋଇପାରିବ। ଚତୁର୍ଥରେ ଏହା ଏକା ସାଙ୍ଗରେ ଅନେକ ଟାର୍ଗେଟକୁ ଏନଗେଜ୍ ମଧ୍ୟ କରିପାରିବ। ପଞ୍ଚମ ଏବଂ ଶେଷରେ ହେଲା, ଯେଉଁ ପର୍ଯ୍ୟନ୍ତ ସଫିସିଏଣ୍ଟ ପାୱାର ସପ୍ଲାଇ ଥିବ, ସେ ପର୍ଯ୍ୟନ୍ତ DEWS କାମ କରିପାରିବ। ବନ୍ଧୁଗଣ, ଆମେ କହିବାକୁ ଚାହୁଁ କି ଆମେରିକା, ଚୀନ, ରୁଷ, ଜର୍ମାନୀ, ଇସ୍ରାଏଲ ଦେଶଗୁଡ଼ିକ ପାଖରେ ଅଲରେଡ଼ି ଏହି DEW ଅଛି, ଯାହାଦ୍ୱାରା ଡ୍ରୋନ୍, ଭେହିକଲ୍, ବୋଟ୍କୁ ସେମାନେ ଧ୍ୱଂସ କରିପାରିବେ। କିଛି ବର୍ଷ ପୂର୍ବେ ଆମେରିକା ତାହାର ୱାରସିପ୍ରୁ 33 କିଲୋ ୱାଟ୍ DEW ବ୍ୟବହାର କରି ଏକ ଡ୍ରୋନ୍କୁ ଖସାଇଥିଲା। 2020 ମେ ମାସରେ ମଧ୍ୟ ଟେଷ୍ଟିଂ ବେଳେ America high energy solid state laser ବ୍ୟବହାର କରି ଡ୍ରୋନ୍ ଏୟାରକ୍ରାଫ୍ଟକୁ ମଧ୍ୟ ଖସାଇଥିଲା। ଆସନ୍ତା 5 ବର୍ଷ ମଧ୍ୟରେ ଆମେରିକା 300ରୁ 500 କିଲୋ ୱାଟ୍ରେ DEW ନିର୍ମାଣ କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଥିଲା ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଫ୍ୟାମିଲି ମେମ୍ବର ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆମର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।